ବର୍ତ୍ତମାନର ଆଉ ଏକ ଖବର, ନୂଆ ବର୍ଷ ଆରମ୍ଭରୁ ଘଟଣା। ବୁଲିଲା ଖଣ୍ଡା, ଫୁଟିଲା ଗୁଳି। ଖଲ୍ଲିକୋଟରେ ଜିରୋ ନାଇଟରେ ଗୁଳିକାଣ୍ଡ। ରମ୍ଭା ଥାନା ବସୁଳିଆ ଓଡ଼ିଆ ରପି କଲୋନୀରେ ଗୁଳିକାଣ୍ଡ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା। ଚାରି ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର। ସୂଚନା ଅନୁସାରେ ଜିରୋ ନାଇଟ୍ ବେଳେ ଚାରିଜଣ ଯୁବକ ଗୁଳି ଫୁଟାଇବା ସହ ଛୁରୀରେ ଆହତଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ଘଟଣାର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଆଉ ଏକ ଖବର, ନୂଆ ବର୍ଷ ଆରମ୍ଭରୁ ଘଟଣା। ବୁଲିଲା ଖଣ୍ଡା, ଫୁଟିଲା ଗୁଳି। ଖଲ୍ଲିକୋଟରେ ଜିରୋ ନାଇଟରେ ଗୁଳିକାଣ୍ଡ। ରମ୍ଭା ଥାନା ବସୁଳିଆ ଓଡ଼ିଆ ରପି କଲୋନୀରେ ଗୁଳିକାଣ୍ଡ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା। ଚାରି ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର। ସୂଚନା ଅନୁସାରେ ଜିରୋ ନାଇଟ୍ ବେଳେ ଚାରିଜଣ ଯୁବକ ଗୁଳି ଫୁଟାଇବା ସହ ଛୁରୀରେ ଆହତଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ଘଟଣାର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ।